ରାଜ୍ୟକୁ ଆସିଲେ କାହିଁକି?
ଆପଣ ଭଲ ଅଛନ୍ତି ତ?
ସେ ମାୟାବୀ ରାକ୍ଷସ ମୋତେ ବିବାହ କରିବାକୁ ଚାହିଁ ବସିଛି, କିନ୍ତୁ ମୋର ସତ୍ୟର ପ୍ରଭାବରେ ସେ ସଫଳ ହେଇପାରୁନି। ସେ ମୋତେ ନାନା ପ୍ରକାର କଥା କହି ଭୁଲେଇବାକୁ ଚେଷ୍ଟା କରୁଛି, ଯେପରି ମୁଁ ତା କଥାରେ ଭୁଲିଯାଏ। ମୁଁ କିନ୍ତୁ ତାକୁ କହିଦେଇଛି, ଯେଉଁଦିନ ସେ ମୋତେ ଭଲ ପାଉଛି ବୋଲି ଅନୁଭବ କରିବି, ସେଇଦିନ ତାକୁ ବିବାହ କରିବି।
ଚାଲନ୍ତୁ, ଆମେ ଏଠୁ ଚାଲିଯିବା।
ନା ନା, ସେ ମାୟାବୀ ଆମକୁ ଛାଡ଼ିବନି।
ମୁଁ ତା ସହିତ ଯୁଦ୍ଧ କରିବି।
ନା ନା, ଆପଣ ତାକୁ ଯୁଦ୍ଧରେ ପାରିବେନି। ସେ ମାୟାବୀର ଜୀବନ ଅନ୍ୟ ସ୍ଥାନରେ ଅଛି।
କିନ୍ତୁ ଆମକୁ କିଛି ତ ଉପାୟ ବାହାର କରିବାକୁ ପଡ଼ିବ।
ତା ଜୀବନର ରହସ୍ୟ ଜାଣିଗଲେ ଆମେ ସଫଳ ହବା। ମୁଁ କିନ୍ତୁ ଚେଷ୍ଟା କରିବି। ମୁଁ ଆସୁଛି।
ରାଜକୁମାରୀ, ରାଜକୁମାରୀ, କଣ ହେଲା ରାଜକୁମାରୀ?
ଜ୍ୱର ହେଇଛି ମୋର, ଚିନ୍ତା ଜ୍ୱର।
ମୋ ଭଳି ବୀର ଥାଉଁ ଥାଉଁ ତମର ପୁଣି ଚିନ୍ତା?
ଆପଣ ଏକୁଟିଆ ଜଙ୍ଗଲକୁ ଯାଉଛନ୍ତି, ଆଜି ଭଲ ଅଛି ମନ୍ଦ ଅଛି, ଆପଣଙ୍କର ଯଦି କିଛି ଅଘଟଣ ଘଟିଯାଏ ମୋର କ'ଣ ହବ?
ମୋର କିଏ କଣ କରିବ? ମୋର ବକ୍ଷ ଏତେ ଦୃଢ ଯେ ଇନ୍ଦ୍ରର ବଜ୍ର ମଧ୍ୟ ଭାଙ୍ଗିଯିବ। ଗୋଟାଏ ଗର୍ଜନରେ ପୃଥିବୀ କମ୍ପି ଉଠିବ। ସାଧାରଣ ମନୁଷ୍ୟ ତ ଛାଡ଼, ଦେବତା ମାନେ ମଧ୍ୟ ହାର ମାନିବେ।
ସତେ ନା କ'ଣ? ତାହେଲେ ଆପଣ ଅମର?
ନା, ଜନ୍ମ ଯେ ହେଇଛି ଦିନେ ମରିବ ନିଶ୍ଚୟ, କିନ୍ତୁ ମୋର ଜୀବନ ମୋର ଶରୀର ଭିତରେ ନାହିଁ, ଅଛି ଅନ୍ୟ ଜାଗାରେ। ସେଥିପାଇଁ ମୋତେ ମାରିବା କଷ୍ଟକର।
ସେ କଥା ମତେ କହିବେନି?
ନିଜ ମୃତ୍ୟୁର ରହସ୍ୟ କିଏ କଣ କାହାକୁ କହେ?
ଆପଣ ମତେ ପ୍ରେମ କରୁଛନ୍ତି ଅଥଚ ଅବିଶ୍ୱାସ କରୁଛନ୍ତି। ହଉ, ମୋ ଭାଗ୍ୟ।
ମନ କଷ୍ଟ କରନା, ମୁଁ କହୁଛି। ମୋ ଜୀବନ ଏମିତି ଜାଗାରେ ଅଛି ଯୋଉଠି ପହଞ୍ଚିବା ସାଧାରଣ ମନୁଷ୍ୟ ପକ୍ଷରେ ଅସମ୍ଭବ।
ଯଦି ଏପରି କଥା ତେବେ କହୁନାହାନ୍ତି କାହିଁକି?
ଏଇଠୁ ଅନେକ ଦୂର, ସାତ ତାଳ ପାଣି ଭିତରେ ସାତଟି ସିନ୍ଦୁକ, ଆଉ ତା ଭିତରେ ସୁନାର ଫରୁଆ, ସୁନାର ଫରୁଆ ଭିତରେ କଳା ଭଅଁର, ତାରି ଭିତରେ ରହିଛି ମୋର ଜୀବନ।
ଏଥରକ ମୋ ଚିନ୍ତା ଗଲା, ମୋ ଜ୍ୱର ବି ଛାଡ଼ିଗଲା।
ତମମାନେ ମୋତେ ସାହାଯ୍ୟ କରିବ କହୁଥିଲ ପରା?
ଆପଣ ଆମର ଜୀବନ ରକ୍ଷା କରିଛନ୍ତି। ଆପଣଙ୍କ କାମରେ ଆମେ ଜୀବନ ଦେବାକୁ ବି ପ୍ରସ୍ତୁତ।
ଆଦେଶ କରନ୍ତୁ, ଆମେ କ'ଣ କରିପାରିବୁ?
ସବୁ ଶୁଣିଲ ତ? ମତେ ସାତ ତାଳ ପାଣିରୁ ଆଣି ଦେଇପାରିବ ସେ ସୁନା?
କିନ୍ତୁ ଗୋଟିଏ ଅନୁରୋଧ।
କ'ଣ?
ମତେ ସେ ଭଅଁର ଖାଇବାକୁ ଆପଣ ଦେବେ।
ଠିକ ଅଛି, କିନ୍ତୁ ମୁଁ ନ କହିବା ଯାଏ ନୁହେଁ।
ତେବେ ଆମକୁ ବିଦାୟ ଦିଅନ୍ତୁ।
ରେ ପାଷାଣ୍ଡ ରାକ୍ଷସ, ତୋ ଜୀବନ ଏବେ ମୋ ହାତ ମୁଠାରେ।
କଣ ହେଲା?
ମତେ କାହିଁକି ଭାରି ଅଡୁଆ ଲାଗୁଛି, ଲାଗୁଛି ସେ ସୁନା ଫରୁଆ ଯେମିତି କିଏ ନେଇ।
ତାକୁ ଶୀଘ୍ର ମାରନ୍ତୁ।
ଧୈର୍ଯ୍ୟ ଧର, ଟିକେ ଅପେକ୍ଷା କର।
ରହିଯା, ଛାଡ଼ିଦେ, ଛାଡ଼ିଦେ ସେ ଭଅଁରକୁ, ମୋର ପ୍ରାଣ ଗଲା।
ଏତେ ସହଜରେ ଛାଡ଼ିଦେବି?
ଆରେ ମରିଗଲି, ଛାଡ଼ିଦେ।
ଆଗ ସେମାନଙ୍କ ଜୀବନ ଦେ ଯାହାକୁ ତୁ ମାରି ଦେଇଥିଲୁ।
ତୁ ଯାହା କହିବୁ ମୁଁ ସବୁ ମାନିବି, ଚାଲ।
ଚାଲନ୍ତୁ ରାଜକୁମାରୀ।
ଗୋପାଳର ଆଦେଶରେ ରାକ୍ଷସ ପୁଣି ଥରେ ସବୁ ପଥର ମୂର୍ତ୍ତିକୁ ଜୀବଦାନ ଦେଲା। ଆଉ ଗୋପାଳ ହାତରେ ବସିଥିବା କଳା ଭଅଁରଟି ଯାଇ ସାପ ପାଟିରେ ପଶର ଜୀବନ ଗଲା। ଆଉ ସମସ୍ତେ ମାତି ଉଠିଲେ ଗୋପାଳ ଆଉ ରାଜକୁମାରୀ ସତ୍ୟବତୀର ବାହାଘର ପର୍ବରେ। ସେମିତି ଭଲ କାମ କଲେ ଆଉ ସଦାବେଳେ ଖୁସିରେ ରହିଲେ ତମେ ସମସ୍ତେ ନିଶ୍ଚୟ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।